ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଆଜି ଆମେ ଏହି ଭିଡ଼ିଓରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ସମ୍ପୂର୍ଣ୍ଣ ଜୀବନ ବିଷୟରେ ଆଲୋଚନା କରିବା। ଏହି ରାଶି ଏପରି ଏକ ରାଶି ଯାହା କୋମଳତା, ସମ୍ବେଦନଶୀଳତା ଏବଂ ସୂକ୍ଷ୍ମତାର ପ୍ରତୀକ ହୋଇଥାଏ। କନ୍ୟା ରାଶି ବୁଧଙ୍କ ଦ୍ୱାରା ଶାସିତ, ଯାହାଙ୍କୁ କି ଜ୍ୟୋତିଷ ଶାସ୍ତ୍ରରେ ରାଜକୁମାରର ଉପାଧି ମଧ୍ୟ ଦିଆଯାଇଛି। ରାଜକୁମାରର ଅର୍ଥ ନାଜୁକ, କୋମଳ, ମନୋରମ, କିନ୍ତୁ ଅତ୍ୟନ୍ତ ବୁଦ୍ଧିମାନ। ଏବଂ ଏହି ଗୁଣ ଗୁଡ଼ିକ ହିଁ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ଭିତରେ ସ୍ୱାଭାବିକ ଭାବରେ ସ୍ପଷ୍ଟ ଦେଖାଯାଇଥାଏ। କନ୍ୟା ରାଶିର ପ୍ରତୀକ ହେଉଛି ଏକ ସୁନ୍ଦର ସରଳ ଝିଅ, ଯିଏ ହାତରେ ଫୁଲ ଧରି ଠିଆ ହୋଇଛି। ତେଣୁ ଏହି ପ୍ରତୀକ ନିଜେ ହିଁ ସୂଚିତ କରେ ଯେ ଏହି ରାଶି ଅଧୀନରେ ଜନ୍ମିତ ଲୋକମାନେ କୋମଳ, ମଧୁର, ସମ୍ବେଦନଶୀଳ ଏବଂ ସ୍ୱଭାବରେ ଅତ୍ୟନ୍ତ ଇମୋସନାଲ ହୋଇଥାନ୍ତି। ଏମାନେ ଯେକୌଣସି ଜିନିଷ ଦ୍ୱାରା ସହଜରେ ପ୍ରଭାବିତ ହୋଇଯାଆନ୍ତି। ଟିକିଏ ସମାଲୋଚନା କିମ୍ବା ତାଚ୍ଛଲ୍ୟକୁ ମଧ୍ୟ ଏମାନେ ନିଜ ହୃଦୟକୁ ନେଇଯାଆନ୍ତି। କିନ୍ତୁ ଏଠି ଏକ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏମାନେ ନିଜକୁ ହିଁ ସମାଲୋଚନା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। କନ୍ୟା ରାଶିର ଦୃଷ୍ଟିକୋଣରେ ଏକ ଅତ୍ୟନ୍ତ ଗଭୀର ତୀକ୍ଷ୍ଣ ଭାବନା ରହିଥାଏ। ଏମାନେ କେବଳ ଉପରୁ ଦେଖିକି କୌଣସି ଜିନିଷ ବା କୌଣସି ବ୍ୟକ୍ତିକୁ ବିଚାର କରନ୍ତି ନାହିଁ, ବରଂ ଏହାର ଗଭୀରତାକୁ ଅନୁସନ୍ଧାନ କରିଥାନ୍ତି। କାରଣ ଷଷ୍ଠ ଘର ବୁଧଙ୍କ ଦ୍ୱାରା ଶାସିତ ହୋଇଥାଏ ଏବଂ ବୁଧଙ୍କ ସ୍ୱଭାବ ବୁଦ୍ଧିମତା, ବିଶ୍ଳେଷଣାତ୍ମକ ଏବଂ ବିଚାର କରିବାର କ୍ଷମତା ଯୁକ୍ତ ହୋଇଥାଏ। ତେଣୁ କନ୍ୟା ରାଶିର ଲୋକେ ପ୍ରତ୍ୟେକ ଜିନିଷକୁ ସୂକ୍ଷ୍ମ ଭାବରେ ପର୍ଯ୍ୟବେକ୍ଷଣ କରନ୍ତି, ବୁଝନ୍ତି ଏବଂ ବିଚାର କରନ୍ତି। ଯଦି ଆପଣ ଏକ ନୂଆ ପୋଷାକ ପିନ୍ଧୁଛନ୍ତି, ତେବେ ସେମାନେ କେବଳ ତାର ରଙ୍ଗକୁ ଦେଖିବେ ନାହିଁ, ବରଂ ସେଥିରେ ଥିବା ବଟମର ସଂଖ୍ୟା କେତେ କିମ୍ବା ସୁନ୍ଦର ସିଲାଇ ହେଇଛି କି ନାହିଁ ତାହା ମଧ୍ୟ ଦେଖିବେ। ଏବଂ କନ୍ୟା ରାଶିର ଏହି କଥା ହିଁ ସେମାନଙ୍କୁ ସମାଲୋଚନାମୂଳକ କରିଥାଏ। ଏମାନେ ନିଜେ ସମାଲୋଚନା ସହ୍ୟ କରନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କର ଛୋଟ ଛୋଟ କଥା, ଛୋଟ ଛୋଟ ଭୁଲକୁ ମଧ୍ୟ ଦେଖିଥାନ୍ତି। ହେଲେ ଏମାନଙ୍କୁ ଆପଣ କମ୍ ଭାବନ୍ତୁ ନାହିଁ, କାରଣ ଏହି ଛୋଟ ଛୋଟ ଜିନିଷ ପ୍ରତି ଥିବା ଏହି ଧ୍ୟାନ ହିଁ ଏମାନଙ୍କୁ ସିଦ୍ଧତାବାଦୀ କରିଥାଏ। ଏମାନେ ଯାହା ବି କରନ୍ତି ତାକୁ ସମ୍ପୂର୍ଣ୍ଣ ସମର୍ପଣ, କଠିନ ପରିଶ୍ରମ ଏବଂ ଧ୍ୟାନ ସହିତ ସମାପ୍ତ କରନ୍ତି। ଏହାଛଡ଼ା ଷଷ୍ଠ ଘର ସେବା ସହିତ ମଧ୍ୟ ଜଡ଼ିତ ହୋଇଥାଏ। ତେଣୁ କନ୍ୟା ରାଶିର ଲୋକେ ଚାକିରି କିମ୍ବା ସେବା କ୍ଷେତ୍ରରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଥାନ୍ତି। ସ୍ୱାଭାବିକ ଭାବରେ କନ୍ୟା ରାଶିର ଲୋକମାନେ ବହୁତ ସମ୍ବେଦନଶୀଳ ଏବଂ ଦୟାଳୁ ହୋଇଥାନ୍ତି। କାହାର ଦୁଃଖ, ଯନ୍ତ୍ରଣା କିମ୍ବା ଅସୁବିଧା ଏମାନଙ୍କୁ ବହୁତ ଅସହ୍ୟ କରିଥାଏ। ଏମାନଙ୍କର ହୃଦୟ ବହୁତ କୋମଳ ଥାଏ ଏବଂ ଏହି କୋମଳତା ହିଁ ହେଉଛି ଏମାନଙ୍କର ମୁଖ୍ୟ ପରିଚୟ। କିନ୍ତୁ ଏମାନେ ଅଧିକ ଚିନ୍ତା ମଧ୍ୟ କରିଥାନ୍ତି। ଏହି ଅଧିକ ଚିନ୍ତା କରିବା ଏମାନଙ୍କର ଏକ ଅଭ୍ୟାସ ପାଲଟି ଯାଇଥାଏ। ଯଦି କେହି ଏମାନଙ୍କୁ କିଛି କହିଦେଲା, ତେବେ ସେ ମୋତେ ଏମିତି କାହିଁକି କହିଲା ବୋଲି ଭାବି ଭାବି ସାରା ଦିନ ବିତାଇ ଦେବେ। ପ୍ରାୟତଃ ଏମାନେ ନିଜର ଚିନ୍ତାଧାରା ମଧ୍ୟରେ ହିଁ ଫସି ରହିଥାନ୍ତି। ବନ୍ଧୁତା ଦୃଷ୍ଟିରୁ ମଧ୍ୟ କନ୍ୟା ରାଶିର ଲୋକମାନେ ବହୁତ ସମ୍ବେଦନଶୀଳ ବନ୍ଧୁ ହୋଇଥାନ୍ତି। ଯେତେବେଳେ କେହି ତାଙ୍କର ଦୁଃଖ ବାଣ୍ଟିଥାଏ, ଏମାନେ ତାକୁ ଧ୍ୟାନର ସହିତ ଶୁଣନ୍ତି, ପରାମର୍ଶ ଦେଇଥାନ୍ତି ଏବଂ ତାଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ମଧ୍ୟ ଗ୍ରହଣ କରିଥାନ୍ତି। ଶୁଣିବା, ବୁଝିବା ଏବଂ ଅନ୍ୟମାନଙ୍କ ସହିତ ସଂଯୋଗ ସ୍ଥାପନ କରିବା ଏମାନଙ୍କର ଏକ ବହୁତ ଭଲ ସ୍ୱଭାବ ହୋଇଥାଏ। ବୁଧଙ୍କ ରାଶି ହୋଇଥିବାରୁ କଥାବାର୍ତ୍ତା ହେଉଛି ଏମାନଙ୍କର ବଡ଼ ଶକ୍ତି। ଏହା କହିବା ମଧ୍ୟ ଏଠାରେ ଭୁଲ ହେବ ନାହିଁ ଯେ ଏମାନେ କେତେବେଳେ ନୀରବ ହୋଇ ରହିପାରନ୍ତି ନାହିଁ। ଏମାନେ ଯେଉଁଠାକୁ ବି ଯାଆନ୍ତି, ସେମାନଙ୍କର କଥାବାର୍ତ୍ତା ପରିବେଶକୁ ଉଜ୍ଜଳ କରିଥାଏ। କଥାବାର୍ତ୍ତା, ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା ଏବଂ ପରିବେଶକୁ ଶକ୍ତିଶାଳୀ କରିବା, ଏଗୁଡ଼ିକ ସବୁ ପ୍ରାକୃତିକ ଭାବରେ କନ୍ୟା ରାଶିର ପ୍ରବୃତ୍ତି ଅଟେ। ଏହା ବ୍ୟତୀତ ବେଳେବେଳେ ଯଦି କେହି ପାଖରେ ଏମାନଙ୍କର ନାହାନ୍ତି, ଏମାନେ ବହୁତ ଅସ୍ଥିର ମଧ୍ୟ ହୋଇଯାଆନ୍ତି ଏବଂ ନୀରବ ରହିବା ଏମାନଙ୍କ ପାଇଁ ସବୁଠାରୁ କଷ୍ଟକର କାର୍ଯ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ରାଶିର କଳା ଏବଂ ପ୍ରତିଭା ଗୁଡ଼ିକ ବିଷୟରେ। ତେବେ ଏହି ରାଶିର ଦ୍ୱିତୀୟ ଏବଂ ନବମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର ମହାରାଜ। ଏହି ଦୁଇ ଘର ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି କାରଣରୁ କନ୍ୟା ରାଶିର ସ୍ୱଭାବରେ ବିଶେଷ ଭାବରେ କଳାତ୍ମକ ଗୁଣ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥାଏ। ଏହି କାରଣରୁ କେତେକ ଉତ୍କୃଷ୍ଟ ଗାୟକ, କେତେକ ଚିତ୍ରକର, କେତେକ ନୃତ୍ୟଶିଳ୍ପୀ, କେତେକ ଅଭିନେତା ମଧ୍ୟ ଏହି ରାଶିର ଲୋକ ହୋଇଥାନ୍ତି। ଏମାନଙ୍କ କଥାବାର୍ତ୍ତା କରିବାର ଶୈଳୀ ଏବଂ ଏମାନଙ୍କର ଉପସ୍ଥାପନା କରିବାର ଶୈଳୀ ସବୁ ଏକ ସୌନ୍ଦର୍ଯ୍ୟ ପ୍ରକାଶ କରିଥାଏ। ଏହା ବ୍ୟତୀତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କନ୍ୟା ରାଶିର ଲୋକେ ବହୁତ ସଫଳ ହୋଇଥାନ୍ତି, କାରଣ ବୁଧ ବ୍ୟବସାୟର ସୂଚକ ମଧ୍ୟ ଅଟନ୍ତି।
ଆର୍ଥିକ ହିସାବ, ଲାଭ କ୍ଷତି ଗଣନା ଏସବୁ ଏମାନଙ୍କ ବାଁ ହାତର ଖେଳ ହୋଇଥାଏ। ଏମାନେ ଛୋଟ ଛୋଟ ଟଙ୍କାର ହିସାବ କିପରି ଟ୍ରାକ୍ କରାଯିବ ତାହା ମଧ୍ୟ ବେଶ ଭଲ ଭାବରେ ଜାଣିଥାନ୍ତି। ଏମାନଙ୍କ ପାଖରେ ଏକ ସିଦ୍ଧତାବାଦୀ ପରଫେକ୍ଟ ବ୍ୟବସାୟୀ ଏବଂ ଏକ କୁଶଳ ଚାକିରିଆ ହେବାର ଉଭୟ ଗୁଣ ରହିଛି। ତାହେଲେ ଏବେ ଜାଣିବା ଯେ ଏମାନେ ଦେଖିବାକୁ କିପରି ହୋଇଥାନ୍ତି। କନ୍ୟା ରାଶିର ଲୋକମାନେ ସାଧାରଣତଃ ବହୁତ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କର ଆଖି ବହୁତ ସୁନ୍ଦର ହୋଇଥାଏ। ଏମାନଙ୍କର ମୁହଁ ଶିଶୁ ପରି କୋମଳ ହୋଇଥାଏ। ଏମାନେ ପ୍ରାୟତଃ ନିଜର ବୟସ ଅପେକ୍ଷା କମ ବୟସର ଦେଖାଯାଇଥାନ୍ତି। ଏମାନଙ୍କ ମୁହଁରେ ଏପରି ଏକ ଆକର୍ଷଣ ରହିଥାଏ, ଏପରି ଏକ ହସ ରହିଥାଏ, ଯାହାକି ସହଜରେ ସମସ୍ତଙ୍କୁ ମୋହିତ କରିଦିଏ। ଏମାନେ ହୃଦୟରୁ ମଧ୍ୟ କୋମଳ ହୋଇଥାନ୍ତି। ଏହାପରେ ଏବେ ଜାଣିବା ଏମାନଙ୍କ ପ୍ରେମ ଜୀବନ ବିଷୟରେ। ଶନି ଏମାନଙ୍କର ପଞ୍ଚମ ଘରକୁ ଶାସନ କରିଥାନ୍ତି। ତେଣୁ ଶନିଙ୍କ ପ୍ରଭାବ ଏମାନଙ୍କ ପ୍ରେମ ଜୀବନକୁ ଟିକେ ଅଡୁଆ କରିଥାଏ ବା ଜଟିଳ କରିଦେଇଥାଏ। ଏମାନଙ୍କର ସାଥୀମାନେ ପ୍ରାୟତଃ ପ୍ରଭାବଶାଳୀ କିମ୍ବା କଠୋର ହୋଇଥାନ୍ତି, କିନ୍ତୁ କନ୍ୟା ରାଶିର ଲୋକମାନେ ପ୍ରେମରେ ବହୁତ ସମର୍ପିତ ହୋଇଥାନ୍ତି। ପ୍ରେମ ଦ୍ୱାରା ଅନ୍ଧ ମଧ୍ୟ ହୋଇଯାଆନ୍ତି ଏବଂ ଏହି କାରଣରୁ ଏମାନେ ପ୍ରାୟତଃ ବିଶ୍ୱାସଘାତ ପାଇଥାନ୍ତି। ସେହିପରି ଏମାନଙ୍କର ବୈବାହିକ ଜୀବନ ବିଷୟରେ ଯଦି ଦେଖିବା, ତେବେ କନ୍ୟା ରାଶିର ସପ୍ତମ ଘର ମୀନ ରାଶି ହୋଇଥାଏ। ତେଣୁ ଏମାନଙ୍କର ଜୀବନ ସାଥୀ ମୁଖ୍ୟତଃ ଧାର୍ମିକ, ଆଧ୍ୟାତ୍ମିକ ଏବଂ ଭାବପ୍ରବଣ ହୋଇଥାନ୍ତି। କିନ୍ତୁ ବେଳେବେଳେ ଏମାନଙ୍କର ଜୀବନସାଥୀ ବହୁତ ରୋମାଣ୍ଟିକ ଏବଂ ଏକ ପ୍ରଭାବଶାଳୀ ପ୍ରକୃତିର ମଧ୍ୟ ହୋଇଥାନ୍ତି। କନ୍ୟା ରାଶିର ଲୋକମାନେ ତାଙ୍କ ଜୀବନ ସାଥୀଙ୍କୁ ବହୁତ ପ୍ରେମ କରନ୍ତି, ଉଚ୍ଚ ସମ୍ମାନ ଦିଅନ୍ତି, କିନ୍ତୁ ଯେତେବେଳେ ସେହି ଜୀବନ ସାଥୀ ଏମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାଏ, ଏମାନେ ଚୁପଚାପ ପଛକୁ ହଟିଯାଆନ୍ତି ଏବଂ ଏହା ହେଉଛି ଏମାନଙ୍କର ଏକ ବଡ଼ ଦୁର୍ବଳତା ମଧ୍ୟ। ସେହିପରି କନ୍ୟା ରାଶିର ବନ୍ଧୁତ୍ୱପୂର୍ଣ୍ଣ ରାଶି ଗୁଡ଼ିକ ହେଲେ ବୃଷ, ମିଥୁନ ଏବଂ ବିଛା ରାଶି। ଏହି ରାଶିର ଲୋକଙ୍କ ସହିତ ଏମାନେ ପ୍ରାୟତଃ ଭଲ ଭାବରେ ମିଶିଯାଆନ୍ତି, କିନ୍ତୁ ଏମାନେ ଧନୁ ଏବଂ କୁମ୍ଭ ରାଶିର ଲୋକଙ୍କ ସହିତ ମିଶି ପାରନ୍ତି ନାହିଁ। ଏମାନଙ୍କ ସହିତ ଏମାନଙ୍କର ସବୁବେଳେ ମତଭେଦ ହୋଇଥାଏ। ଏହାଛଡ଼ା ମୀନ, ବୃଷ ଏବଂ ବିଛା ରାଶିକୁ କନ୍ୟା ରାଶିର ବିବାହ ପାଇଁ ସବୁଠାରୁ ଉପଯୁକ୍ତ ରାଶି ବୋଲି ବିବେଚନା କରାଯାଏ। ଏହି ରାଶି ଗୁଡ଼ିକ ସହିତ କନ୍ୟା ରାଶିର ସମ୍ପର୍କ ସ୍ଥିର, ପ୍ରେମପୂର୍ଣ୍ଣ ଏବଂ ସୁସଙ୍ଗତ ହୋଇଥାଏ। କନ୍ୟା ରାଶିର ଲୋକମାନଙ୍କର ବାଲ୍ୟକାଳ ପ୍ରାୟତଃ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥାଏ ଏବଂ ଯୁବାବସ୍ଥାରେ ମଧ୍ୟ ଜୀବନରେ ଏମାନେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି। ତଥାପି ଏମାନେ ବଡ଼ ହେବା ସହିତ ନିଜକୁ ପରିଚାଳନା କରିବା ଏବଂ ନିଜର ଦିଗ ନିର୍ଣ୍ଣୟ କରିବା ଶିଖିଯାଆନ୍ତି। ଏମାନଙ୍କର 24, 25 ଏବଂ 36ତମ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କିମ୍ବା ସଫଳତା ପାଇଁ ପରିପକ୍ୱ ହୋଇଥାଏ ଏବଂ ବିଶେଷ କରି 27ରୁ 29 ବର୍ଷ ବୟସ ମଧ୍ୟରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଏମାନଙ୍କ ଜୀବନରେ ନିଶ୍ଚୟ ଘଟିଥାଏ। ତାହା କ୍ୟାରିୟରରେ ଉନ୍ନତି ହେଉ କିମ୍ବା କୌଣସି ଏକ ପ୍ରମୁଖ ନିଷ୍ପତ୍ତି ମଧ୍ୟ ହୋଇପାରେ। ଏମାନଙ୍କର ଭାଗ୍ୟ ପ୍ରାୟତଃ 24, 25 କିମ୍ବା 36 ବର୍ଷ ବୟସ ମଧ୍ୟରେ ବୃଦ୍ଧି ପାଏ। ଏହାପରେ ଏହି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ସ୍ଥିରତା ଏବଂ ପ୍ରତିଷ୍ଠା ମଧ୍ୟ ହାସଲ କରିଥାନ୍ତି। ସେହିପରି ସବୁଜ ରଙ୍ଗକୁ କନ୍ୟା ରାଶିର ଲୋକଙ୍କ ପାଇଁ ସବୁଠାରୁ ଶୁଭ ରଙ୍ଗ ବୋଲି ବିବେଚନା କରାଯାଏ। ତା ସହିତ ହାଲୁକା ଗୋଲାପୀ, ହାଲୁକା ନୀଳ ଏବଂ ହଳଦିଆ ରଙ୍ଗକୁ ମଧ୍ୟ ଶୁଭ ରଙ୍ଗ ବୋଲି ଧରାଯାଏ। ବୁଧବାର ଏମାନଙ୍କ ପାଇଁ ଶୁଭବାର ହୋଇଥାଏ ଏବଂ ଭଗବାନ ଗଣେଶ ଏମାନଙ୍କର ଇଷ୍ଟ ଦେବତା ଅଟନ୍ତି। ତେଣୁ ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜା କରିବା କିମ୍ବା କେଶରର ତିଳକ ଲଗାଇବା ଏମାନଙ୍କର ଭାଗ୍ୟକୁ ମଜବୁତ କରିଥାଏ। ତା ସହିତ ଋଣ ଏବଂ ଅସୁବିଧାରୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କନ୍ୟା ରାଶିର ଜୀବନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜଟି ହେଉଛି ଋଣ ଏବଂ ଦେଖେଇ ହେବାର ପ୍ରକୃତି। ପ୍ରାୟତଃ ଏହି ଲୋକମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ, ଦେଖେଇ ହେବା ପାଇଁ ଅନାବଶ୍ୟକ ଖର୍ଚ୍ଚ କିମ୍ବା ଋଣର ଆଶ୍ରୟ ନେଇଥାନ୍ତି ଏବଂ ଧୀରେ ଧୀରେ ସେହି ଋଣ ହିଁ ଏମାନଙ୍କ ପାଇଁ ବୋଝ ପାଲଟିଯାଏ। ତେଣୁ ସତର୍କ ରୁହନ୍ତୁ, ସମ୍ପୂର୍ଣ୍ଣ ଆବଶ୍ୟକ ନ ହେବା ପର୍ଯ୍ୟନ୍ତ ଋଣ ନିଅନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ଏହା ଥିଲା କନ୍ୟା ରାଶିରେ ଜାତ ବ୍ୟକ୍ତିଙ୍କ ବିଷୟରେ ଏକ ସମ୍ପୂର୍ଣ୍ଣ ଜ୍ୟୋତିଷ ବିଶ୍ଳେଷଣ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଜର ବ୍ୟକ୍ତିତ୍ୱ, ସ୍ୱଭାବ ଏବଂ ଜୀବନର ଅନେକ ଦିଗ ବିଷୟରେ ବହୁତ କିଛି ଶିଖାଇବ। ଯଦି ଆପଣ ଏହି ଭିଡ଼ିଓଟିକୁ ଉପଯୋଗୀ ମନେ କରିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରତ୍ୟେକ ରାଶି ବିଷୟରେ ସଠିକ ସୂଚନା ପାଇବା ପାଇଁ ଘଣ୍ଟି ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।